ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ, କୃଷକ ବଡ଼ ନା ସରକାର ବଡ଼? ସରକାର କେମିତି ବଡ଼ ଆପଣ କହିଲେ? ପରିଶ୍ରମ ଯିଏ କରିବ ସିଏ ବଡ଼ ନା ଆପଣ ପଇସା ବିନିଯୋଗ କରିକି ଦି ପଇସା ପାଇବେ ବଡ଼? ରଜା ପ୍ରଜା ଥିଲେ ରଜା ହେବେ ନା କେମିତି ହେଇଯିବେ? ସେମିତି ମୁକୁଟବିହୀନ ସମ୍ରାଟ କିଏ କହିବ? ତେଣୁକରି ଏସବୁ ବାଦ ବିବାଦ କଥା ନୁହେଁ। ବହୁତ ପୂର୍ବପୁରୁଷ ପ୍ରବାଦ ରହିଛି, ଆପଣମାନେ ପଢ଼ିଲେ ଜାଣିବେ। ଖାଲି ଆମେ ଗୋଟେ ନିଜ ନିଜ ଭିତରେ ତର୍କ ବିତର୍କ କରିବା ପାଇଁ ଏସବୁ ଜିନିଷ କରିଛନ୍ତି। କିନ୍ତୁ ସମୟ କହୁଛି ସବୁବେଳେ, ସମୟ ହେଉଛି ବଡ଼। କେଉଁ ମାଲିକ ବଡ଼ ନୁହେଁ, କେଉଁ କଳାକାର ବଡ଼ ନୁହେଁ। ଆରେ ଭଗବାନ ତ କହିଛନ୍ତି ସମୟ ବଡ଼। ସିଏ ଯେତେବେଳେ ତୀରମାଡ଼ ଖାଇଛନ୍ତି, ଆଉ ଇଏ ସବୁ କିଏ? ତେଣୁକରି ଯେଉଁ ସମୟରେ ଯାହା ରହିବା କଥା ସମନ୍ୱୟ ସେଇଟା ରହୁ, ଆଉ ସେସବୁ କିଛି ନ ରହୁ। ବଡ଼ ସାନ କିଛି ନାହିଁ ଭାଇ, ବଡ଼ ସାନ କିଛି ନାହିଁ। ମୋ ଭାଇ ସହିତ ମୁଁ ବହୁତ ଫ୍ରେଣ୍ଡଲି ମିଶେ, ତାମାନେ ସିଏ ମୋ ଚାହୁଁ ବଡ଼ ନୁହେଁ। ବ୍ୟବହାର, ଶାଳୀନତା, ଏଇଟା ହେଉଛି ମୁଖ୍ୟ ଜିନିଷ। ତୁଣ୍ଡରୁ ଯାହା ବାହାରିଯିବ। ସମନ୍ୱୟ ସମାଧାନ ଆପଣମାନେ କରିବେ, କିନ୍ତୁ ସମାଧାନ ଆପଣମାନେ କରିପାରୁନାହାନ୍ତି। ଆପଣ ବର୍ତ୍ତମାନ ମଜା ନେଉଛନ୍ତି। ହଁ, ସିଓର ସିଓର। ନା, ଭିଲେନ ନୁହେଁ, ମଜା ଯିଏ ନିକ ଭିଲେନ। ଶକୁନି ପଶାପାଲି କଲେ, ଆପଣମାନେ ପଶାକାରୀ କରୁଛନ୍ତି, କିନ୍ତୁ ଭିଲେନକୁ ଆପଣମାନେ ତୀର ଚଲେଇଛନ୍ତି ନାହିଁ। ପ୍ରଚ୍ଛଦପଟର ନାୟକ ହେଇ ଆପଣମାନେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଚାହିଁଲେ ସମାଧାନ ହେଇପଡ଼ିବ। କେଡ଼େ କେଡ଼େ ବଡ଼ ସମାଧାନ ହେଇଗଲା। ପୀୟୁଷ କଥା ଯଦି ସମାଧାନ ହେଇପାରିଲା, ଏସବୁ କଥା କାହିଁ ସମାଧାନ ହେଇପାରିବନି? ଏଇଟା କିଛି ଗୋଟେ ବିରାଟ ବଡ଼ କଥା ନୁହେଁ। ତାପରେ ଦ୍ୱିତୀୟ କଥା ହେଉଛି, ଘରର ଗୁମର ଆପଣ ବି କେବେ ପଦାରେ ପକେଇ ନଥିବେ। ମୁଁ ଆପଣଙ୍କ ଗୁମର କାହାର ଜାଣିନି। ଯେଉଁମାନେ ବି ଯେଉଁ କଳାକାର ହଉ, ଭାଇମାନେ, ମୋର କଳାକାର ଭାଇମାନେ ଆସିକି ନିଜ ଗୁମର ପଦାରେ ପକାଉଛନ୍ତି, ଲୋକମାନଙ୍କ ଆଗରେ ନିନ୍ଦିତ ହୁଅନ୍ତୁ ନାହିଁ କି ଗୁମର ପକାନ୍ତୁ ନାହିଁ। ଘର କଥା ଘରେ ରହୁ, ବାହାର କଥା ବାହାରେ ଚାଲୁ। ମୋ କହିବା କଥା, ମୋତେ ଯିଏ ଦେଖିବାକୁ ଆସୁଛି ଗୋଟେ ଆର୍ଟିଷ୍ଟ ହିସାବରେ ଆସୁ, ମୋ କଳା ପ୍ରଦର୍ଶନକୁ ଦେଖୁ। ମୋ ଘରେ ବାଲ୍ଟି ନାହିଁ, ମୋର ଚୁଲି ନାହିଁ, ଚାଳ ନାହିଁ, ଏଗୁଡ଼ା ସବୁ ଦେଖିବା କ'ଣ ଦରକାର? ସେଗୁଡ଼ା ତ କହିଲେ କି ମୁଁ ପଛରେ ଦେଖେନି, ତାକୁ ରିଭ୍ୟୁ ମାରିକି ମୁଁ ଦେଖେନି ଜମା ବିଲକୁଲ, ସେ କମେଣ୍ଟସ୍ ପଢ଼େନି। କାହିଁକିନା ଯେଉଁମାନେ କମେଣ୍ଟସ୍ ଦିଅନ୍ତି ତାଙ୍କର ୟୁଟ୍ୟୁବରେ ସବସ୍କ୍ରିପସନ୍ ଗୋଟିଏ ଥିବ, ସବସ୍କ୍ରାଇବର ଜଣିଏ, ନାଁଟା ଖାଲି ପଡ଼ିଥିବ କମେଣ୍ଟ ଦେବା ପାଇଁ। ଏଗୁଡ଼ା ଆଡ଼େ କିଛି କାମ ନାହିଁ। ସେଗୁଡ଼ାକୁ I don't care, ମୁଁ ସେଗୁଡ଼ାକୁ କେୟାର କରେନି, ମୁଁ ଦେଖେନି ବି। ସେଟା ବେଳରୁ ହେଇନି, ମୋ ବାପାଙ୍କ ସମୟରୁ ଯେତେବେଳେ ନ ହେଇଛି, ଆମେ ଏଇଭଳିଆ ଚଳି ଆସିଛୁ, ଆମେ ଏଇଭଳିଆ ଚଳିବୁ। ଆଉ ଜାତି ଉପରେ କଥା ଆସିଲେ ସମସ୍ତେ ତ ନାଗ ସାପର କ'ଣ ଫଙ୍କିଣା ହେବେ। ନାଗ ଛୁଆଟିଏ ବି ଗୋଡ଼ ପଡ଼ିଗଲେ ସେ ଫଙ୍କିଣା, ତା ଫଣା ନଥାଉ ପଛେ ଟେକିଦେବ। ଜାତି ଉପରେ କଥା ନ ଆସିବା ଦରକାର। ଏ କଣ୍ଟ୍ରୋଭର୍ସି ପାଇଁ ମୁଁ ବହୁ ଜାଗାରେ ବି ପଳେଇଛି ଆଭଏଡ଼ କରିକି, କାହିଁକିନା କିଏ ଆଙ୍ଗୁଠି ଉଠେଇ କଥା ପଦେ କହିବ, ଆପଣ ଠିକ୍ କଥା କହିଲେ ବି ଆପଣଙ୍କୁ ଲୋକ ଆଙ୍ଗୁଠି ଉଠେଇବେ। ଆପଣ ଭଲ କଲେ ଲୋକ କହିବେ, ଖରାପ କଲେ ବି କହିବେ। ତେଣୁ ସେଇଟା କେୟାର ନୁହେଁ, ଯେଉଁଟା ପରଫେକ୍ଟ କଥା ଆମେ କହୁଛେ।
ଆପଣ ଗୋଟେ ବିଭାଗ ଅଧୀନକୁ ଯିବା ଦରକାର ନା ନାହିଁ ଯାତ୍ରା ଶିଳ୍ପଟା?
ଯଦି ଯାଏ ଭଲ କଥା। ତ ମୁଁ ତ ପ୍ରାକ୍ଟିକାଲ ଉପରେ ବିଶ୍ୱାସ କରେ ଭାଇ, ମୁଁ ଜମା ଥିଓରିକି ବିଶ୍ୱାସ କରେନି। ଥିଓରି ଜ୍ଞାନ ମୋର ନାହିଁ, ଯେଉଁମାନଙ୍କର ଅଛି ସେମାନେ ନେଇପାରିବେ, ବହୁତ ଭଲ କଥା, କିଛି ନାହିଁ। ସରକାରଙ୍କ ଅଣ୍ଡରରେ ରହିବ, ସରକାର ଚାଲିବ, ସେଥିରେ ଅସୁବିଧା କ'ଣ ଅଛି? ବହୁତ ଅନୁଷ୍ଠାନ ଚାଲିଛି, ଆମ ଅନୁଷ୍ଠାନ ଚାଲିବ। ସଙ୍ଗୀତ ମହାବିଦ୍ୟାଳୟରୁ କ'ଣ ଲୋକ ଆସୁନାହାନ୍ତି ଯାତ୍ରାକୁ? ନା ଯାତ୍ରାରୁ ଫିଲ୍ମକୁ ଯାଉନାହାନ୍ତି, ନା ଫିଲ୍ମରୁ ଆସୁନାହାନ୍ତି ଏଠିକି? ସମସ୍ତଙ୍କର ସମାନ ସବୁ ଜାଗାରେ ଅଛି। ମୁଖ୍ୟ କଥା ହେଉଛି ଗୁଣ। ଗୁଣ ଥିଲେ ଗାରିମା ବାହାରିବ। ତେଣୁକରି ଆମକୁ ଦେଖିନାହାନ୍ତି, ଆଡ଼ ଆଖିରେ ଦେଖିଛନ୍ତି, ହଉ ଦେଖନ୍ତୁ କ'ଣ ଅଛି। ଆମ ନୈତିକ ଅଧିକାର ଛଡ଼େଇ ନେଇଛନ୍ତି, ଆମ ଭୋଟର ଆଇଡି କାର୍ଡ଼ ଛଡ଼େଇ ନେଇଛନ୍ତି, ଆଧାର କାର୍ଡ଼ ଲିଙ୍କ କାଟି ଦେଇଛନ୍ତି କି? ସେଟା ଯୋଉଦିନ କରିବେ ପୁଣି ଭିକ ନାଇଁ। ସାର୍ ଗୋଟେ କଥା ଆନାଲିସିସ୍ କରିନାହାନ୍ତି। ଯେହେତୁ ସାର୍ ସେତେବେଳେ 7ଟା ପାର୍ଟି କରିଥିଲେ, 7ଟା ପାର୍ଟି ଚଳେଇବାକୁ ହେଲେ 150 ଲେଖା ଆପଣ ହିସାବ କରନ୍ତୁ କି 170 ଷ୍ଟାଫ୍ ହିସାବ କରନ୍ତୁ, ହିସାବ କରିଦିଅନ୍ତୁ 7ଟା ପାର୍ଟିରେ କେତେ ଲୋକ ଥିବେ। ତାପରେ ସାର୍ଙ୍କର ଅଲଗା ବିଜନେସ୍ ବି ଅଛି, ସିଆଡ଼େ ମୁଣ୍ଡ ପୁରେଇବେ। ତ ଯିଏ ପ୍ରୋପାଇଟର ସେ ଏଥିରେ ମୁଣ୍ଡ ପୁରେଇ ପାରନ୍ତି ନାହିଁ। ଯାହା କୁହାହେଇଛି ସାର୍ ଜାଣିଛନ୍ତି, ସେତିକିରେ କହିଛନ୍ତି। ତାଙ୍କ ଅନୁଷ୍ଠାନରେ ସେ ସମୟରେ ହୁଏତ ସେମାନେ ଭିଲିଆନକୁ ଅଧିକା ପଇସା ଦଉଥିବେ, କିନ୍ତୁ ମୋ ଜାଣିବାରେ ପଇସା ସେମିତି ହୁଏନି। ପଇସା ଗୋଟେ ଡିମାଣ୍ଡ ନେଇକି ଥାଏ। ବର୍ତ୍ତମାନ ମାର୍କେଟରେ ଟାଇଗର ଶ୍ରଫ ଅଛି, ଟାଇଗର ଶ୍ରଫର ଡିମାଣ୍ଡ ଅଛି, ଏତିକି ପଇସା ନେବ। ଯେତେବେଳେ ଆଶୁତୋଷ ରାଣା ଥିଲା, ଯେତେବେଳେ ସିଏ ପାର୍ଟ କରୁଥିଲା, ତା କ୍ରେଜ୍ ହିସାବରେ ସେ ପଇସା ନେଉଥିଲା। ତେଣୁ ପଇସା ଯୋଗ୍ୟତାର ମାପକାଠି ଟଙ୍କା ନୁହେଁ। ଏଇ ଯେଉଁ ତୁଳନା କଲେ କଳା ସହିତ ପଇସା ଇଏ ନେଉଛି ସିଏ ନେଉଛି, ମୋ ମତରେ ଏଇଟା ବିଲକୁଲ ଠିକ୍ ନୁହଁ। ଯୋଗ୍ୟତାର ମାପକାଠି ହେଉଛି ଗୁଣ, କ୍ୱାଲିଟି, not quantity. ଆପଣ ବାକ୍ସ ଭର୍ତ୍ତି ହେଇକି ଅଛି, ଆପଣ ଠିକ୍ ସମୟରେ ପଇସା ହେଇବ। ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ୱାର ଲାଗିଛି, ଯୁଦ୍ଧ ଲାଗିବା ପାଇଁ ଆଶଙ୍କା ଅଛି।
ବର୍ତ୍ତମାନ ଆପଣଙ୍କୁ ରିଡ଼ିଂ ହେଜିଟେସନ୍ ଆସିଯିବ କି ଆପଣ ଗୋଟେ କାମ କରିବେ, ଏଟିଏମ୍ରୁ ଆଉ ପଇସା ଉଠାଇ ପାରିବେନି। ଆପଣଙ୍କ ଅର୍ଜିତ ସମ୍ପତ୍ତି ଆପଣ ଉଠାଇ ପାରିବେ?
ପଇସା ଥିବ, ଖାଇପାରିବେନି।
ପଇସା ଥିବ, ଖାଇ ବି ପାରିବେନି।